ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା, ପୂର୍ବ କ୍ଲାସ୍ରେ ଆପଣ ପଢ଼ିଥିଲେ ସରଳ ସହ ସମୀକରଣର ସମାଧାନ ବିଷୟରେ, ଅନନ୍ୟ ସମାଧାନ ଓ ଅସଂଖ୍ୟ ଏବଂ ଯେଉଁଟା ଅସଙ୍ଗତ ବିଷୟରେ ପଢ଼ିଥିଲେ। ସାର୍ ମଧ୍ୟ ପଢ଼ାଇଥିଲେ। ୱାନ୍ର 1A ଅନୁଶୀଳନୀର 1 ନମ୍ବର ଅନୁଶୀଳନୀଟା ବିଶେଷ ଭାବରେ ଆଲୋଚନା କରୁଛି। ଆଉ ତ ଚାଲନ୍ତୁ ଦେଖିବା। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା କହିଥିଲା x plus y equal to 0। Option ଦେଲା 4 5 5 5 -4 4 -4 5। କୋଶ୍ଚିନ୍ଟା ଆମକୁ କହିଥିଲା x plus y equal 0, ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟି ତା ପାଇଁ ସୁଇଟେବୁଲ୍ ହେବ, ମାନେ ଏହାର ସମାଧାନଟା ବାହାରି ପାରିବ। ତାହେଲେ କେଉଁ ଅପସନ୍ ପାଇଁ ସମାଧାନଟା ବାହାରି ପାରିବ, ଆସନ୍ତୁ ଦେଖିବା। X plus y equal to 0, ମୁଁ ଏଠି ଏକ୍ସ ଜାଗାରେ 4, ୱାଇ ଜାଗାରେ 5 କାହିଁ ପୁଟ୍ କରିବି ନା, ଦେଖ, ଗୋଟେ କୋଅର୍ଡ଼ିନେଟ୍ ସିଷ୍ଟମ୍ ଆମେ ଜାଣିଛେ। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ମୁଁ ଏକ୍ସ ଆକ୍ସିସ୍ରେ ଗୋଟେ ପଏଣ୍ଟ ନେଲି ମନେକର ଏ, ଏଇଠି ପଏଣ୍ଟ ନେଲି ହେଲା ଏ, ଆଉ ଗୋଟେ ପଏଣ୍ଟ ୱାଇ ଆକ୍ସିସ୍ରେ ନେଲି ବି। ତାହେଲେ ଏଇ ଯେଉଁ ବି ଆଉ ଏଇ ଏ, ଏଇ ଯେଉଁ ପଏଣ୍ଟ ଏଠି ଇଣ୍ଟରସେକ୍ଟ ବା ଛେଦ କରୁଥିବେ, ସେ ପଏଣ୍ଟର ବିନ୍ଦୁଟା କେତେ ହେବ? ଏ ବି। ସେ ପଏଣ୍ଟର କୋଅର୍ଡ଼ିନେଟ୍ଟା ଏ ବି ହେବ। ସେଇ ଏ ବି ଆମକୁ ଏଇ ଫର୍ମେସନ୍ ଏଠି ଦେଇଛି। ତାହେଲେ ଆମେ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କରିପାରିବା ଏଇ ଭ୍ୟାଲୁ ତକ। ଯଦି ଆମେ ଏଇ ଭ୍ୟାଲୁ ପୁଟ୍ କରିପାରିବା, ତାହେଲେ ଆନ୍ସରଟା ଆମେ ଆରାମରେ ପାଇପାରିବା। ତାହେଲେ ଦେଖନ୍ତୁ ଦେଖିବା, ମୁଁ ଏଇଟା ପୁଟ୍ କଲି ମନେକର 4, ଏକ୍ସ ଜାଗାରେ 4, ୱାଇ ଜାଗାରେ 5, ତାହେଲେ ଆନ୍ସର ପାଇଲି 9। କିନ୍ତୁ ଆମକୁ x plus y equal 0 ହେବ, ଆନ୍ସର ଏଠି 9 ବାହାରୁଛି, ତାହେଲେ ଏଇଟା ଅବଭିୟସଲି ଭୁଲ ଅଛି, ଏଇଟା ହେବନି। ତାପରେ ଆଉ ଗୋଟେ କହିଛି ନା 5 5, ତାହେଲେ ଏକ୍ସ ଜାଗାରେ 5, ୱାଇ ଜାଗାରେ 5, 10, 0 ହେବାକୁ କହିଛି, ଆନ୍ସର ଭୁଲ। ତାପରେ -4, ଏକ୍ସ ଜାଗାରେ -4 ପକେଇଲି, ୱାଇ ଜାଗାରେ 4 ପକେଇଲି, ତାହେଲେ ଆନ୍ସରଟା କେତେ ବାହାରୁଛି? -4 4 କ୍ୟାନସଲ୍ ହେଇକି ଦୁଇଟାକ 0 ବାହାରୁଛି। 0 ଆମେ ଏପଟେ କହିଛି 0 ସାଙ୍ଗେ ସମାନ ହେବା ଦରକାର। ତାହେଲେ ଏଇଠି ଜାଣିପାରିଲେ ଆମେ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଏଇଟା left hand side। Left hand side 0, right hand side 0। ତାହେଲେ ସମୀକରଣଟା ଏଠି ସମାଧାନ କରୁଛି। ତାହେଲେ ଆମେ ଜାଣିଲେ ଯେ -4 4 ଥିଲା ତାର ସମାଧାନ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହିଲା x minus 2 y is equal to 0। Question ମୁଁ ଲେଖିଦେଲି x minus 2 y is equal to 0। ତାହେଲେ କେଉଁ ପଏଣ୍ଟ ପାଇଁ ସମୀକରଣଟି ସମାଧାନ କରିବ? ତାହେଲେ ଦେଖନ୍ତୁ, 4 2, ଏକ୍ସ ଜାଗାରେ 4, ୱାଇ ଜାଗାରେ 2, କାରଣ ଏକ୍ସ ୱାଇ କୋଅର୍ଡ଼ିନେଟ୍ ଅନୁସାରେ ପଏଣ୍ଟଟି ସେଭଳିଆ ଲେଖା ହେଇଛି। ଯେହେତୁ ଏକ୍ସ ପାଇଁ ଏ, ୱାଇ ପାଇଁ ବି, ଯେହେତୁ ଏକ୍ସ ପାଇଁ ଏ, ୱାଇ ପାଇଁ ବି ନେଉଛି, ସେମିତି 4 2, ଏକ୍ସ ପାଇଁ 4, ୱାଇ ପାଇଁ 2 ନେବା। ତାହେଲେ ଚାଲନ୍ତୁ ଦେଖିବା, ଏକ୍ସ ପାଇଁ ନେଲେ 4 ମାଇନସ୍ ୱାଇ ପାଇଁ ନେଲେ 2, 2 ଇଣ୍ଟୁ ୱାଇ ଜାଗାରେ 2, ତାହେଲେ କେତେ ଆମେ ପାଇଲେ? ଏପଟେ 4 ଅଛି, ମାଇନସ୍ 2 ଦୁଗୁଣେ 4 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ସମୀକରଣଟି ସମାଧାନ କରୁଛି? ସମୀକରଣଟି ସମାଧାନ କରୁଛି 4 minus 2 cross 2 equal 4 minus 4 equal 0। ସମୀକରଣଟା କେଉଁ ପଏଣ୍ଟ ପାଇଁ? 4 2 ପଏଣ୍ଟ ପାଇଁ ସମାଧାନ କରୁଛି। ମୁଁ ଦେଖିବା, ଫାର୍ଷ୍ଟ ତ ଅପସନ୍ର ଗୋଟେ ଜିନିଷଟା ଠିକ୍ ପାଇଲେ। ସେକେଣ୍ଡ ଅପସନ୍ଟା ପୁଟ୍ କରିବା, -4 2, ଏକ୍ସ ଜାଗାରେ -4, ୱାଇ ଜାଗାରେ 2 ପୁଟ୍ କରିବା, 2 cross 2 is equal to -4 minus 4 is equal to -8। 0 ହେଉଛି କି? 0 ତ ହେଉନି। ତାହେଲେ ଅବଭିୟସଲି ସମୀକରଣଟି ସମାଧାନ କରୁନାହିଁ। ତାହେଲେ ଏଇ ପଏଣ୍ଟ ପାଇଁ ଏକ୍ସ ଆଉ ୱାଇ ଜାଗାରେ ଆମେ ଯେତେବେଳେ ପଏଣ୍ଟଟା ପୁଟ୍ କରୁଛେ 4 2, ତାହେଲେ ସମୀକରଣଟି ସମାଧାନ ହେଉଛି, ଆମେ ଜାଣିପାରିଲେ। ଅନ୍ୟ ଗୁଡ଼ିକୁ ପକେଇକି ଆପଣ ମଧ୍ୟ ଚେକ୍ କରିପାରିବେ। 1 ନମ୍ବର ଭିଆଇ କ୍ୱେଶ୍ଚିନ୍ଟା କହୁଥିଲା x minus 2 y plus 3 is equal to 0 ହେଲେ ୱାଇର ମୂଲ୍ୟଟା କେତେ ହେବ? ତାହେଲେ ଦେଖନ୍ତୁ ଯିବା, କେମିତି ବାହାର କରିବା। ମୁଁ ଏଠି ଏକ୍ସ ପ୍ଲସ୍ 3 ଲେଖିଦେଲି, is equal to ସେପଟକୁ ଟୁ ୱାଇଟା ନେଇଗଲି, କାରଣ ଏଇଟା ଆମେ ଜାଣିଛେ ମାଇନସ୍ ଟୁ ୱାଇଟା ସେପଟକୁ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ। ଆଉ ବାକି ଯେତେକ ରେଷ୍ଟ ରହିଲା ଏକ୍ସ ଆଉ 3, ଏସବୁ ମୂଲ୍ୟ ପଜିଟିଭ୍ ଅଛି, ତ ଏମାନେ ଗୋଟେ ପଟ ସାଇଡ଼୍ରେ ରହିଲେ, ଟୁ ୱାଇଟା ସେପଟୁ ନେଲି। ୟାକୁ ମୁଁ ଏମିତି ଲେଖିପାରିବି, 2 y is equal to x plus 3। ଏକା କଥା ହେଲା, ତାକୁ ଏପଟୁ ଲେଖାଯାଏ, ଏପଟୁ ସେପଟୁ ଲେଖିପାରିବେ ସେୟା। ତାହେଲେ y is equal to x plus 3 by 2। ତ ୱାଇର ମୂଲ୍ୟ ମୁଁ ପାଇଲି x plus 3 by 2। କିନ୍ତୁ ଅପସନ୍ରେ କ'ଣ ଅଛି ଦେଖନ୍ତୁ, y is equal to 1 by 2 whole into x plus 3। ତ ଅପସନ୍ ୱାନ୍ଟା ଠିକ୍ ଅଛି, y is equal to 1 by 2 whole into x plus 3। ଦେଖିବେ ବହିର ଅପସନ୍ ୱାନ୍ଟା ଠିକ୍ ଅଛି। ଅନୁଶୀଳନୀ 1 ଏର 1 ନମ୍ବର ଆମେ ତିନିଟା କ୍ୱେଶ୍ଚିନ୍ ଆଲୋଚନା କଲେ। ସେଇଭଳିଆ କ୍ୱେଶ୍ଚିନ୍ ଅଛି, ସବୁ ତ ସହଜ ଅଛି, ପରୀକ୍ଷାରେ ମଧ୍ୟ ପଡ଼ୁଛି, ଚେଷ୍ଟା କରିବେ କରିବା ପାଇଁ, ଅବଶ୍ୟ ହେଇଯିବ ବି ସହଜ। ତ ଚାଲନ୍ତୁ 2 ନମ୍ବର ଫାର୍ଷ୍ଟ ବିଟ୍ଟା ଦେଖିବା। 2 ନମ୍ବର ଫାର୍ଷ୍ଟ ବିଟ୍ କହୁଥିଲା x plus y plus 1 is 0, x minus y plus 1 is 0। A question ମାନଙ୍କରେ କହୁଥିଲା ସମୀକରଣ ସମାଧାନ କେଉଁ ଟାଇପ୍ର ଆସିବ, ମାନେ ଅନନ୍ୟ ସମାଧାନ ଆସିବ ନା ଅସଂଖ୍ୟ ସମାଧାନ ଆସିବ ନା ମୋଟେ ସମାଧାନ ଆସିବ ନାହିଁ। ଆମେ ପୂର୍ବ କ୍ଲାସ୍ରେ ଭିଡ଼ିଓ ଲେକ୍ଚରରେ ସାର୍ ପଢ଼େଇଥିବେ ଅବଭିୟସଲି କେମିତି ସମାଧାନଟା କରି ବାହାରି ପାରିବ, ତ ଆପଣମାନେ ଦେଖିବେ ଭିଡ଼ିଓ ପୂର୍ବ ଲେକ୍ଚର ଜାଣିପାରିବେ। ତ ଆସନ୍ତୁ ଦେଖିବା, ଅସଂଖ୍ୟ ସମାଧାନ ହେବ ନା ଅନନ୍ୟ ସମାଧାନ ହେବ। ଆମେ ଜାଣିଛେ ଗୋଟେ ସମୀକରଣର ଫର୍ମୁଲାଟା ହେଲା a one x plus b one y plus c one is equal to zero। ଆଉ ଗୋଟେ ସମୀକରଣ a two x plus b two y plus c two is equal to zero। ଆମେ ଜାଣିଛେ ଏଇଭଳିଆ ଫର୍ମେସନ୍ରେ ସମୀକରଣ ଲେଖାଯାଇପାରିବ, ଇକ୍ୱେସନ୍ ଏଇଭଳିଆ ଫର୍ମେସନ୍ ଲେଖା ହେଇପାରିବ। ତାହେଲେ ଯଦି ଦୁଇଟା ସମୀକରଣ ଗୋଟିଏ ବିନ୍ଦୁରେ ଯଦି ଛେଦ କରେ ବା ଅନନ୍ୟ ସମାଧାନ ହୁଏ, ତାହେଲେ a one by a two not equal to b one by b two ହେବ। କେବେ? ଯେତେବେଳେ ସମୀକରଣଟା ସ୍ୱତନ୍ତ୍ର ହେବ, ସଙ୍ଗତ ସ୍ୱତନ୍ତ୍ର। ଯଦି ସଙ୍ଗତ ନିର୍ଭରଶୀଳ ହେବ, ତାହେଲେ a one by a two is equal to b one by b two is equal to c one by c two। ଯଦି ସମୀକରଣର ସମାଧାନଟା ଅସଙ୍ଗତ ହୁଏ, ତାହେଲେ a one by a two not equal to, sorry, a one by a two is equal to b one by b two not equal to c one by c two। ଏଇ ଦୁଇଟା ଇକ୍ୱେସନ୍ରୁ ଆମେ ଏଇ ତିନିଟା ଭାବରେ ବାହାର କରିପାରିବା। ସେ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ କହିଛି ନା, ଫାର୍ଷ୍ଟ କୋଶ୍ଚିନ୍ଟା କହିଥିଲା ଏଇ କୋଶ୍ଚିନ୍ଟା ସମୀକରଣ ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ନିର୍ଭରଶୀଳ ନା ଅସଙ୍ଗତ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି a one, b one, c one ଏଇ ତିନିଟା ଆମକୁ ଜାଣିବାକୁ ପଡ଼ିବ ଯେ a one, b one, c one ଏଥିରୁ କେତେ, a two, b two, c two ଏଥିରୁ କେତେ। ଦୁଇଟା ଇକ୍ୱେସନ୍ ଏଇଭଳିଆ ଫର୍ମେସନ୍ ଅଛନ୍ତି। ଦେଖ, ଆମର କୋଫିସିଏଣ୍ଟ ଏଠି ଏକ୍ସର କୋଫିସିଏଣ୍ଟଟା କେତେ ଅଛି? ପ୍ରଥମ କଥା, ଏକ୍ସ ଜାଗାରେ ଆମେ ଏଠୁ ଲେଖିପାରିବା ଯେ ଏକ ଇଣ୍ଟୁ ଏକ୍ସ ପ୍ଲସ୍ ଏକ ଇଣ୍ଟୁ ୱାଇ ପ୍ଲସ୍ ଏକ is zero. କାରଣ ଏକକୁ ଏକ୍ସରେ ଗୁଣିବା ଯାହା, ୱାଇକି ଏକରେ ଗୁଣିବା ସେୟା। ଏ ସବୁ ତ ଗୁଣିଲା ଫଳରେ ବି ଏଇ ସମୀକରଣଟା ଏଇ ଟାଇପ୍ର ଆସିବ। ସେମିତି ଏପଟେ ହେବ ଏକ ଇଣ୍ଟୁ ଏକ୍ସ ମାଇନସ୍ ଏକ into y plus one is equal to zero। A one b one, a two b two, c one c two ଚିହ୍ନିବାକୁ ପଡ଼ିବ। ଏଠି ଫାର୍ଷ୍ଟ ଇକ୍ୱେସନ୍ରେ a one is equal to one। ଦେଖ, ଫାର୍ଷ୍ଟ ଇକ୍ୱେସନ୍ର, କାରଣ ଏକ୍ସର କୋଫିସିଏଣ୍ଟଟା ଏ ୱାନ୍ ଅଛି, ତାହେଲେ a one is equal to one। B ୱାନ୍ଟା ଏଠି କେତେ ହେବ ନା ୱାନ୍। ଦେଖ ସେଭଳିଆ। ତାପରେ ସି ୱାନ୍ଟା, ସି ୱାନ୍ ଏଠି କେତେ ହେବ ନା ୱାନ୍। ତାପରେ ଏଠି a two is equal to one, b two is equal to one, c two is equal to one। ଦେଖ, one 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 one। ତାହେଲେ ଦେଖିବା ଏ ତିନିଟା ଭିତରୁ କେଉଁ ପ୍ରପର୍ଟିଟା ଏଇଟା ସାଟିସ୍ଫାଏ କରୁଛି ବା କେଉଁ ସଙ୍ଗତ ସ୍ୱତନ୍ତ୍ର ହେଉଛି ନା ସଙ୍ଗତ ନିର୍ଭରଶୀଳ ହେଉଛି ନା ଅସଙ୍ଗତ ହେଉଛି। ତ ଆସନ୍ତୁ ଦେଖିବା। ତାହେଲେ ଏଠି ଆମକୁ ଦରକାର a one by a two not equal to b। ଆମକୁ a one by a two, b one by b two, c one by c two ଏଇ ତିନିଟା ଆମେ ବାହାର କରିବା। ତ ଆସନ୍ତୁ ଦେଖିବା a one by a two କେତେ ହେଉଛି। A one by a two ହେଲା one by one is equal to one। B one by b two, b one by b two is equal to one by one is equal to one। ତାପରେ ହେଲା c one by c two, c one by c two is one by one is equal to one। A one by a two, b one by b two, c one by c two ତିନିଟା ଯାକ ଭ୍ୟାଲୁ ୱାନ୍ ଆସୁଛି। ତିନିଟା ଭ୍ୟାଲୁ ୱାନ୍ ଆସୁଛି, ତାହେଲେ ଏ ତିନିଟା ଯାକ ସମାନ ହେଉଛି। ଅବଭିୟସଲି ଆମେ ଜାଣିପାରିଲେ ଯେ a one by a two is equal to b one by b two is equal to c one by c two। ତାହେଲେ ଏଇଟା କ'ଣ ହେଲା? ସମୀକରଣଟା ସଙ୍ଗତ ନିର୍ଭରଶୀଳ ବା ଏହାର ଅସଂଖ୍ୟ ସମାଧାନ ଅଛି, ମାନେ ଏଇ ପ୍ରପର୍ଟିଟାକୁ ସାଟିସ୍ଫାଏ କରୁଛି। ଯଦି ଏଇ ପ୍ରପର୍ଟିଟାକୁ ସାଟିସ୍ଫାଏ କରୁଛି, ତାହେଲେ ଏ ଦୁଇ ନମ୍ବର ଫାର୍ଷ୍ଟ ବିଟ୍ଟା ଆମେ ଜାଣିଲେ ସମୀକରଣଟା କ'ଣ ନା ସଙ୍ଗତ ନିର୍ଭରଶୀଳ। ତ ଚାଲନ୍ତୁ ଦେଖିବା ଅନ୍ୟ କୋଶ୍ଚିନ୍ଟି। ଦୁଇ ନମ୍ବର ଭିଆଇ କୋଶ୍ଚିନ୍ଟା ଦେଲା ହେଲା two x minus y plus three is equal to zero, minus six plus three y plus five is equal to zero। ତ ଏଇ କୋଶ୍ଚିନ୍ରେ ଏଇଭଳିଆ ଫର୍ମେସନ୍ ଅଛି। ଆମକୁ ଦର୍ଶାଇବାର ଅଛି ଯେ ଏଇଟା ସଙ୍ଗତ ସ୍ୱତନ୍ତ୍ର ହେଉଛି ନା ସଙ୍ଗତ ନିର୍ଭରଶୀଳ ହେଉଛି ନା ଅସଙ୍ଗତ ହେଉଛି। ତ ଏଠି ଦେଖିବାକୁ ପଡ଼ିବ ଆମକୁ a one, a two, a three, sorry, a one, a two, b one, b two, c one, c two କେତେ। ତ ଏଠି ଦେଖିବା ଏ ୱାନ୍ କେତେ। ଏ ୱାନ୍ ହେଲା ଟୁ, ପ୍ରଥମ ସମୀକରଣ ଏ ୱାନ୍। ସେମିତି b one, b one is equal to କେତେ? -1। ପୂର୍ବ ଲେକ୍ଚରରେ ସାର୍ ପଢ଼େଇଥିବେ, ଜାଣିପାରିବେ। ସେ ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ଆରାମରେ ବୁଝିପାରିବେ କେଉଁ ଟାଇପ୍ର ହେଇଛି। A one, b one, c one ବାହାରିଛି। C one is equal to three ଜାଣିପାରିଲେ, କାରଣ ଏହାର କୋଫିସିଏଣ୍ଟଟା। ତାପରେ a two is equal -6, b two is equal to three, c two is equal to five। ତାହେଲେ ଆମେ କ'ଣ a one by a two, b one by b two, c one by c two ଏଇ ତିନିଟା ଫର୍ମେସନ୍ ଆଣିବାକୁ ପଡ଼ିବ। ତାପରେ ଜାଣିପାରିବା ଯେ ସେ କେଉଁ ଟାଇପ୍ର ହେଉଛି। ତାହେଲେ a one by a two କେତେ ହେଲା? A one by a two is equal to two by six is equal to one by three। ଟୁକୁ ସିକ୍ସରେ କଟାଲେ ୱାନ୍ ବାଇ ଥ୍ରୀ ଆସିଯାଉଛି। ତାପରେ b one by b two, b one by b two is equal to one by three ଆମକୁ ଏଠି ଦେଇଛି। ତାପରେ c one by c two, c one by c two ଥିଲା three by five, three by five। ତାହେଲେ ଏଇଟା କେଉଁ ଭଳିଆ ଫର୍ମେସନ୍ ଆଇଲା ଏଇ ତିନିଟା ଭିତରୁ? ଦେଖ, a one by a two, b one by b two ଦୁଇଟା ସମାନ ଅଛି। ତ ଆମେ ଏଠି ଲେଖିପାରିବା ଯେ a one by a two is equal to b one by b two, କିନ୍ତୁ ସି ୱାନ୍ ବାଇ ସି ଟୁଟା ଏ ଦୁଇଟା ଭିତରୁ କାହାଥିରେ ସମାନ ନାହିଁ, not equal to c one by c two। ତାହେଲେ ଅତଏବ ସେ ସମାଧାନଟି କ'ଣ ହେଉଛି ନା ଅସଙ୍ଗତ, ମାନେ ଏଇ ପ୍ରପର୍ଟିଟାକୁ ସାଟିସ୍ଫାଏ କରୁଛି।
ପୂର୍ବରୁ ଆମେ ପଢ଼ିଥିଲେ, ସେଇଟା ଏଇ ପ୍ରପର୍ଟିଟା ସାଟିସ୍ଫାଏ କଲା। ସେମିତି ଯଦି a one by a two, ମନେକର ମୁଁ ନେଇପାରିବି ଟୁ ବାଇ ଏଇଟ୍ ନେଇଗଲି -5, ମନେକର ମୁଁ ଟୁ ବାଇ -5 ନେଉଛି, ତାହେଲେ ଏଠି ବି ଟୁ ଏ ଟୁଟା କେତେ ଆସିବ? ଏ ଟୁଟା -5 ଆସିଯିବ। ଏ ଟୁଟା ଯଦି ଏ ଟୁଟା -5 ଆସିଯାଉଛି, ତାହେଲେ ଏଠି କ'ଣ ଆସୁଛି? ଏ ୱାନ୍ ବାଇ ଏ ଟୁଟା two by -5, two by -5। ତାହେଲେ two by -5, b one by b two ହେଲା 1 by 3, c one c two ହେଲା 3 ବାଇ 5। ତାହେଲେ a one by a two ଏଠି not equal to b one by b two ହେଉଛି। ତେଣୁକରି ଯଦି ଫାଷ୍ଟରୁ ଆମେ ଏଇ ଦୁଇଟା not equal to ପାଇଯାଉଛେ, ତାହେଲେ ଆମେ ତୃତୀୟ କେସ୍କୁ ଯିବାକୁ ପଡ଼ିବନି, କାରଣ ଆମର ସେମିତି କିଛି କେସ୍ ନାହିଁ ଯେ ଯେମିତି ତିନିଟା ଯାକ not equal to ହେବ। ତାହେଲେ ଅବଭିୟସଲି ଯଦି ଆମେ ଫାଷ୍ଟରୁ ଦୁଇଟା ଯାକ not equal to ପାଇଯାଇଛେ, ତାହେଲେ ସମୀକରଣଟି ଆମର କ'ଣ ପାଇବା ନା ସଙ୍ଗତ ସ୍ୱତନ୍ତ୍ର ପାଇବା। 3 ନମ୍ବର କହୁଥିଲା, ଏଇ ସମୀକରଣର ଲେଖଚିତ୍ରଟା ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କେମିତି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା, ଆସନ୍ତୁ ଦେଖିବା। First x minus y equal to 0। ଆମେ 1 ନମ୍ବରର ପଢ଼ିଥିଲେ ୱାଇ କି ଏକ୍ସ ପାଖରେ କେମିତି ଆମେ ପ୍ରକାଶ କରିପାରୁଛେ, ସେମିତି ଏଠି ୱାଇ କି ଏକ୍ସ ପାଖରେ ପ୍ରକାଶ କରିବା। ତାହେଲେ ମୁଁ ଏଠି ଲେଖିପାରିବି x minus y is equal to 0, y is equal to x। ତାପରେ ଯେହେତୁ ଆମକୁ ତିନିଟା ବିନ୍ଦୁ କହିଛି, ମୁଁ ମନେକର ନେଲି x is equal to 0, ମନେକର ନେଲି x is equal to 0, ତାହେଲେ ୱାଇଟା କେତେ ପାଇବି? ତାହେଲେ ୱାଇଟା ପାଇଗଲି ଏଠି 0। ଏକ୍ସ ଜାଗାରେ 0 ପୁଟ୍ କଲେ ୱାଇଟା 0 ପାଇଯିବା। ତାପରେ ମନେକର ନେଲି x is equal to 1, ତାହେଲେ ୱାଇଟା କେତେ ପାଉଛି? ୱାଇଟା ପାଉଛି ହେଲା 1। ସେମିତି ଏକ୍ସ ଜାଗାରେ ନେଲି -1, ତାହେଲେ ୱାଇଟା କେତେ ପାଉଛି? -1। ୱାଇଟା ପାଇଲା -1। ତାହେଲେ ଆମେ ଯେଉଁ ତିନିଟା ବିନ୍ଦୁ ପାଇବାକୁ ଥିଲା, ତିନିଟା ବିନ୍ଦୁ କ'ଣ ହେବ? ତାକୁ ଲେଖଚିତ୍ରରେ ପ୍ରକାଶ କରିବା ପାଇଁ ତିନିଟା ବିନ୍ଦୁ ମୁଁ ଏଇ ଟାଇପ୍ର ଲେଖିପାରିବି। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ଜାଗାରେ 0 ପୁଟ୍ କଲେ ୱାଇଟା 0 ଆସିଛି, 1 ପୁଟ୍ କଲେ 1, -1 ପୁଟ୍ କଲେ -1। ତ ଲେଖଚିତ୍ର ଆମେ ଯଦି ଆଙ୍କନ କରିବାକୁ ଚାହିଁବା, ତାହେଲେ ଆମେ ଏଇ ଟାଇପ୍ର ଆଙ୍କିପାରିବା। ତ ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ଏକ୍ସ ପଏଣ୍ଟ ମୁଁ ନେଲି ଏଠି 1, 2, 3, ଏପଟେ -1, -2, ସେମିତି -1, -2, -2, 1, 2। ତ 0 0 ପଏଣ୍ଟଟା ଏକ୍ସ ଆକ୍ସିସ୍ରେ 0 0 ପଏଣ୍ଟ, ଏକ୍ସରେ 0 ପାଇଁ ୱାଇଟା ହେଲା 0। ତାହେଲେ ଏକ୍ସଟା ଯଦି 0 ହେଉଛି, ଏଇଟା 0 0 ପଏଣ୍ଟ ଆମେ ଜାଣିଛେ, ତ ଏକ୍ସ 0 ପାଇଁ ୱାଇ 0, କେବଳ ଏଇ ପଏଣ୍ଟଟା। ଏଇଟା ଗୋଟେ ଗୋଲ ବୁଲେଇଲି। ତାପରେ 1 1, ଏକ୍ସ ଆକ୍ସିସ୍ରେ ଯେତେବେଳେ 1 ହେଉଛି, ୱାଇ ଆକ୍ସିସ୍ରେ ଯେତେବେଳେ 1 କହୁଛି, ତ ପଏଣ୍ଟଟା କେଉଁଠି ହେବ? ଏକ୍ସ ଆକ୍ସିସ୍ରେ 1 ହେଲା ଏଇଠି, ୱାଇ ଆକ୍ସିସ୍ରେ 1 କେଉଁଠି ଛେଦ କରୁନ୍ତି? ଏଇ ଜାଗାଟା ଛେଦ କରୁନ୍ତି। ତାପରେ ସେମିତି -1 1, ଏକ୍ସ ଆକ୍ସିସ୍ରେ -1, ଏକ୍ସ ଆକ୍ସିସ୍ରେ -1 ଏଠି, ୱାଇ ଆକ୍ସିସ୍ରେ -1, ୱାଇ ଆକ୍ସିସ୍ରେ -1 ଏଠି। ଦେଖ, ଏଇଟା ୱାଇ ଆକ୍ସିସ୍ ତଳକୁ ଯାଇଛି -1, ଏକ୍ସ ଆକ୍ସିସ୍ ବାମପଟକୁ ଆସିଛି -1। ତ ୟାଙ୍କ ଛେଦ ବିନ୍ଦୁ କେଉଁଠି ହେବ? ଏଇଠି ହେବ। ତାହେଲେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖାଟା ଗୋଟେ ହେବ। ଚିତ୍ର ଦେଲେ ପଚାରିବ, ଆପଣ ଏଇଭଳିଆ କରିପାରିବେ। ଏଇଭଳିଆ କଲେ ଡାଇରେକ୍ଟ ଆନ୍ସରଟା ଆସିପାରିବ। କିଭଳି ଭାବରେ ହେଇପାରିବ, ଏଇ ଟାଇପ୍ର ଆନ୍ସରଟା ଆସିବ। ସେଇ ଟାଇପ୍ର ସବୁ ତ କୋଶ୍ଚିନ୍ ପଚାରିଥିବ। 3 ନମ୍ବର ସବୁ ତ କୋଶ୍ଚିନ୍ ଏଇ ଟାଇପ୍ର କହିଛି। ଏଇ ଟାଇପ୍ର କଲେ ଆପଣ ଆରାମରେ ବାହାର କରିପାରିବେ। 4 ନମ୍ବର ଫାଷ୍ଟ ବିଟା କ'ଣ କହିଛି ନା k x plus m y plus 4 is equal to 0, 2 x plus y plus 1 is equal to 0। ତାହେଲେ କେ is two M କେତେ? ଆଉ ଗୋଟେ କହିଥିଲା, ଯଦି ଏଇ ଦୁଇଟା ଇକ୍ୱେସନ୍ ବା ଏଇ ଦୁଇଟା ସମୀକରଣ ଯଦି ସଙ୍ଗତ, ସରି, ଅସଙ୍ଗତ ହେଉଛି, ତାହେଲେ କେ is two M ଅନୁପାତଟା କେତେ? ଆମେ ଏଇଠି ଦେଖିଛେ, ଏଇ ଦୁଇଟା ହେଲା ସମୀକରଣ। ଏଇ ଦୁଇଟା ସମୀକରଣ ପାଇଁ ଅସଙ୍ଗତ ହେଲେ a one by a two is equal to b one by b two not equal to c one by c two ହେବ। ତ ଆମେ ସେଇ ଫର୍ମୁଲାଟା ଏଇଠି ପୁଟ୍ କରିବା। ଏ ୱାନ୍ଟା କେତେ? ଏ ୱାନ୍ଟା କେ, ଏ ଟୁଟା କେତେ? ଏ ଟୁଟା ଟୁ। ସେମିତି ବି ୱାନ୍ଟା କେତେ? ଏମ୍। ସି ୱାନ୍ଟା କେତେ? 4। ପୁରା ଡିଟୋ ଏଇ ସମୀକରଣ ନେଇକି ହେଇଯାଉଛି। ସେମିତି ବି ଟୁଟା କେତେ? ୱାନ୍। ସି ଟୁଟା କେତେ? ୱାନ୍। ଦେଖ, ଏହାର କୋଏଫିସିଏଣ୍ଟଟା ୱାନ୍ ଅଛି, ଏଇଟା ୱାନ୍। ତ k two m one four one ଆମେ ପାଇଲେ। ତାହେଲେ a one by a two, a one by a two, a one by a two is equal to k by two, b one by b two, b one by b two is equal to m by one, c one by c two ହେଲା ଫୋର୍ ବାଇ ୱାନ୍। ତ ଆମେ କେ is two M ବା କେ ଅନୁପାତ ଏମ୍ଟା ଆମକୁ କେତେ ପଚାରିଛି, କେମିତି ପାଇପାରିବା? ଦେଖ, ଯେହେତୁ ଅସଙ୍ଗତ କହିଛି କୋଶ୍ଚିନ୍ରେ, ତାହେଲେ k by two is equal to m by one is equal to, sorry, not equal to four by one। ଅସଙ୍ଗତ ସୂତ୍ର ଅନୁସାରେ ଏଇଟା ଆମର ପଡ଼ିଲା। କିନ୍ତୁ ଆମକୁ ପଚାରିଛି କେ ଅନୁପାତ ଏମ୍ କେତେ। କେ ଅନୁପାତ ଏମ୍ ପାଇଁ ଆମେ ଏଇଟା ନେବା କିଛି ଆବଶ୍ୟକତା ନାହିଁ, କାହିଁକି ନା ଏ କୋଶ୍ଚିନ୍ଟାରେ 4 1, 4 1 ପାଇଁ ହେଲେ କେ ଯଦି ଆମେ ଯଦି ମନେକର ଦେଖ, ଆମେ ଏଇ ଦୁଇଟା ନେଉଛେ, ତାହେଲେ ଏଠି କେଟା ଆସିପାରୁନି। ଯଦି ଏ ଦୁଇଟା ନେଉଛେ, ଏଠି ଏମ୍ଟା ଆସିପାରୁନି। ତ ଆମକୁ ଏଇ ଦୁଇଟା ନେବାକୁ ପଡ଼ିବ। ଏଇ ଦୁଇଟା କାରଣ ଏଠି ବି କେ ଅଛି, ଏଥିରେ ଏମ୍ ଅଛି। ତ କେ ଅନୁପାତ ଏମ୍ଟା କ'ଣ ହେବ? ଆମେ ଏଇ ଦୁଇଟା ଜିନିଷରୁ ଜାଣିପାରିବା। ଏଇଟା କିଛି ଆବଶ୍ୟକ ନାହିଁ ଜାଣିବା।
ତ ଆମକୁ ଲେଖିପାରିବା k by 2 is equal to m by 1। ତାହେଲେ k is to 1 is equal to 2 is to m, 2 is to m। ତାହେଲେ ମୁଁ ଏକୁ ଏଥିରେ ଗୁଣିଲି, ଏଥିରେ ଗୁଣିକି ସମାନ ଭାବେ ଲେଖିଲି। ତ କେ is two ହେଲା k into 1 is equal to 2 into m। ତାହେଲେ କେ ଏମ୍ଟା ଏଠି ଗୁଣା ହେଇଛି, ଏପଟେ ତଳେ ହରା ହେଇଗଲା। ତାପରେ ଏପଟେ 2 ଅଛି, ଏପଟେ ଏଇଟା ଗୁଣା ହେଇଛି, ଏପଟେ ଆସି ହରା ହେଇଗଲା। ଦେଖ, ଏମ୍ଟା ଏ ସାଙ୍ଗେ ଗୁଣା ହେଇକି ଅଛି, ଏପଟେ ଆସି ହରା ହେଇଗଲା। ନହେଲେ ମୁଁ ଏମିତି ଲେଖିପାରିବି, ଦେଖ, କେ ଗୁଣନ 1 by m is equal to 2। ତାହେଲେ k by m is equal to 2, k by m is equal to 2, କାରଣ କେ କୁ 1 ଗୁଣିଆ କେ ସେୟା। ତାହେଲେ କେତେ ପାଇଲି ନା କେ ଅନୁପାତ ଏମ୍ is equal to କିଛି ନାହିଁ, ତାମାନେ ତଳେ 1 ଅଛି, ତାହେଲେ 2 ଅନୁପାତ 1। ବା ଏଠି ଏମିତି କରିପାରିବା, କେ ଅନୁପାତ ଏମ୍ is equal to 2 ଅନୁପାତ 1। ତ ଆର ଆନ୍ସରଟା ହେଉଛି 2:1 ବା 2 ଅନୁପାତ 1। ସେ କୋଶ୍ଚିନ୍ଟା କହିଥିଲା 2x plus 3y minus 5 is equal to 0, 7x minus 6y minus 1 is equal to 0। ସମୀକରଣର ସମାଧାନ 1 ବିଟା ହେଲେ ବିଟାଟା କେତେ ସେ କହିଛି। ତ ଆମକୁ କହିଥିଲା ସମୀକରଣ ସମାଧାନ ହେଲା 1 ବିଟା। ଆମେ 1 ନମ୍ବର କୋଶ୍ଚିନ୍ରେ ପଢ଼ିଛେ ଆନ୍ସରରେ ଏକ୍ସ ୱାଇ ଯଦି କୋଅର୍ଡ଼ିନେଟ୍ ଆକାରରେ ଦେଇଥାଏ, ତାହେଲେ ଆମେ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କଲେ ସମୀକରଣ ସମାଧାନଟା ପାଇପାରିବା। ସେମିତି ସମୀକରଣ ସମାଧାନଟା ଦେଇଛି ଆମକୁ 1 ବିଟା, ଆମକୁ ଅଲରେଡ଼ି ସମାଧାନଟା ଦେଇଦେଇଛି, ତାହେଲେ ବିଟାର ମୂଲ୍ୟ କେତେ ପାଇବା? ତ ଏଠି x is equal to 1, କାରଣ 1 ବିଟାରେ ଏକ୍ସର କୋଅର୍ଡ଼ିନେଟ୍ଟା 1, ୱାଇର କୋଅର୍ଡ଼ିନେଟ୍ ହେଲା ବିଟା। ତାହେଲେ ମୁଁ ଲେଖିପାରିବି x is equal to 1, y is equal to beta। ତାହେଲେ ଏଇ ଦୁଇଟା ମୁଁ ସମୀକରଣରେ ଏଇଟାକୁ ପୁଟ୍ କରିବି, ଦେଖିବା କ'ଣ ହେଉଛି। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ beta is minus 5 is equal to 0। ସେମିତି 7 into 1 plus, sorry, minus 6 into beta minus 1 is equal to 0। ଯେହେତୁ 1 ବିଟାଟା ହେଲା ସମୀକରଣ ସମାଧାନ, ମୁଁ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କଲେ ଅବଭିୟସଲି ସେଇଟା କ'ଣ ସମାଧାନ ସାଟିସ୍ଫାଏ କରିବ। ତାହେଲେ ଏ ଦୁଇଟା ସମାଧାନ ହେଲେ କ'ଣ ପାଇଲି? 2 plus 3 beta minus 5 is equal to 0, 7 minus 6 beta minus 1 is equal to 0। ତ ମୁଁ କ'ଣ ପାଇଲି? 3 beta minus 3 is equal to 0, 2 minus 5 ହେଲା minus 3 is equal to 0। ସେମିତି minus 6 beta plus 6 is equal to 0। ତ ମୁଁ ଏଥିରୁ ବିଟାର ମୂଲ୍ୟ ପାଇବା ପାଇଁ ଯେକୌଣସି ଦୁଇଟା ଭିତରୁ ଯେକୌଣସି ଗୋଟିଏ ଇକ୍ୱେସନ୍ ହେଲେ ବି ସାଟିସ୍ଫାଏ କରିବ। ଦେଖ, ଦୁଇଟା ନେଲି, ଏକା ଆନ୍ସର୍ ହିଁ ବାହାରିବ। କ'ଣ ଆସିଲା ନା 3 beta minus 3 is equal to 0। ତାହେଲେ ବିଟାଟା କେତେ ଆସିଲା ନା ଏଠି 3 beta is equal to 3, beta is equal to 3 by 3 is equal to 1। ବିଟାର ଭ୍ୟାଲୁଟା ଫାର୍ଷ୍ଟ ଇକ୍ୱେସନ୍ରେ ବା ଫାର୍ଷ୍ଟ ସମୀକରଣ 1 ଆସୁଛି। ସେମିତି ସେକେଣ୍ଡ ସମୀକରଣରେ minus 6 beta plus 6 is equal to 0। ତାହେଲେ minus 6 beta is equal to minus 6, plus 6 କି ମାଇନସ୍ 6 ଆସିଲା। ତାହେଲେ ବିଟା ପାଇଗଲେ ଆମେ କେତେ ନା minus 6 by minus 6 is equal to 1। ଦେଖ, ଏଠି ବିଟା 1 ପାଇଲେ, ଏଠି ବିଟା 1 ପାଇଲେ। ଏ ଦୁଇଟା ଇକ୍ୱେସନ୍ରେ, ଦୁଇଟା ଇକ୍ୱେସନ୍ ପାଇଁ ବିଟାର ଭ୍ୟାଲୁ ସମାନ। ଯେହେତୁ ଏ ଦୁଇ ଜଣଙ୍କର ସମାଧାନ ହେଲା 1 ବିଟା, ତାହେଲେ ଦୁଇ ଜଣଙ୍କ ପାଇଁ ଯେଉଁ ବିଟାଟା ଆସିବ ଅବଭିୟସଲି ସମାନ ଆସିବ। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ ପାଇଁ, ସମୀକରଣ ପାଇଁ ଆସିଲା 1, ସେକେଣ୍ଡ ସମୀକରଣ ପାଇଁ ବି ଆସିଲା 1। ତ ବିଟା ଇକ୍ୱାଲ୍ 1। ଆଉ ସେଇ ଟାଇପ୍ର 4 ନମ୍ବର କୋଶ୍ଚିନ୍ ଆଟେଣ୍ଡ କରିବ। ଯଦି ନ ହେଉଛି, କମେଣ୍ଟ ସେକ୍ସନରେ ଜଣାଇବ। ସାର୍ ଅଛନ୍ତି, ସାର୍ କରିବେ। 5 ନମ୍ବରଟା କହିଲା ହେଲା x plus y minus 4 is equal to 0, x minus y is equal to 0। ତ ଏଥିରେ କହୁଛି ହେଲା ଲେଖଚିତ୍ର ଅଙ୍କନ କରି ଆର ସମାଧାନଟା ବାହାର କର। ତ ଲେଖଚିତ୍ର ଅଙ୍କନ କରିବା, ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ତାହେଲେ ଦେଖିବା ପ୍ରଥମ ସମୀକରଣରେ କେମିତି ଲେଖଚିତ୍ରଟା ହେଉଛି। X plus y minus 4 is equal to 0। ଆମେ ୱାଇକୁ ଏକ୍ସରେ ପ୍ରକାଶ କରିପାରିବା। ପ୍ରକାଶ କଲେ ଆମେ ଜାଣିପାରିବା କେଉଁ ଟାଇପ୍ର ହେଉଛି। ତାହେଲେ ମୁଁ ଏପଟେ ଲେଖିଲି ୱାଇ is equal ଲେଖିଦେଲି, ମାଇନସ୍ 4 ସେପଟକୁ ଗଲା ପ୍ଲସ୍ 4, ଏକ୍ସଟା ପ୍ଲସ୍ ଅଛି ପୂର୍ବରୁ, ଏପଟେ ହେଲା ମାଇନସ୍ ଏକ୍ସ। ତାହେଲେ y is equal to minus x। ଏହାର ଲେଖଚିତ୍ର ମୁଁ ବାହାର କରିବି। କେମିତି ବାହାର କରିବି? ତ ଚାଲ ଦେଖିବା। ଏକ୍ସ ୱାଇ, ଏକ୍ସ ଜାଗାରେ ଯଦି ମୁଁ 0 ପୁଟ୍ କରୁଛି, ଏକ୍ସ ଜାଗାରେ ଯଦି ମୁଁ 0 ପୁଟ୍ କରୁଛି, ତାହେଲେ ୱାଇ ଜାଗାରେ କେତେ ଆସୁଛି? 4। ସେମିତି ଏକ୍ସ ଜାଗାରେ ଯଦି ମୁଁ 1 ପୁଟ୍ କରୁଛି, ତାହେଲେ ୱାଇ ଜାଗାରେ କେତେ ଆସୁଛି? 3। କାରଣ 1 ପୁଟ୍ କଲେ 4ରୁ 1 ଗଲେ 3। ଯଦି ମୁଁ ଏକ୍ସ ଜାଗାରେ 2 ପୁଟ୍ କରୁଛି, ୱାଇର ଭ୍ୟାଲୁ କେତେ ଆସୁଛି ନା 2। ଯାହା ପୁଟ୍ କରିକି ଆମେ ଦେଖିପାରିବା, 0, 1, -1, 2, -2, ଯାହା ପୁଟ୍ କରିକି ଆମେ ଦେଖିପାରିବା। ତାପରେ ସେମିତି ହେଲା x minus y equal 0, x minus y equal to 0। ତ ଲେଖି ସେମିତି ୱାଇକୁ ଏକ୍ସ ପ୍ରକାଶ କଲେ କେତେ ହେବ? Y is equal to x, y is equal to x, x y। X ଜାଗାରେ 0 ପୁଟ୍ କଲେ ୱାଇ 0, 1 ପୁଟ୍ କଲେ 1, ସେମିତି 2 ପୁଟ୍ କଲେ 2, ଯାହା ପୁଟ୍ କଲେ ସେଇ ସଂଖ୍ୟାଟା ଆସୁଛି। ଆମେ ଏଠି ପାଇଛେ, ଦେଖ, 2 ପୁଟ୍ କଲେ 2 ପାଉଛେ, ଏଠି ବି 2 ପୁଟ୍ କଲେ 2 ପାଉଛେ। ତ ସମୀକରଣ ଦେଖିବା କେମିତି କ'ଣ ସମାଧାନ ବାହାରୁଛି। ଲେଖଚିତ୍ର ମୁଁ ବାହାର ଆଙ୍କିଲି। ଲେଖଚିତ୍ରରେ କ'ଣ ପାଇଲା? ଏଠି ପଏଣ୍ଟ ନେଲି 1, 2, 3, 4। ଏଇଟା କ'ଣ? ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍। ଏଇଟା ହେଲା ୱାଇ ଆକ୍ସିସ୍। ପଏଣ୍ଟ 0 4 ଏକ୍ସ। ଦେଖ, ଏ ସମୀକରଣ ପାଇଁ ଏକ୍ସଟା 0 ହେଲେ ୱାଇଟା ହେଲା 4। ଏକ୍ସଟା 0 ହେଲେ 1, 2, 3, 4, 1, -1, -2, -3, ସେମିତି -1, -2, -3। ମୁଁ ତ ମାଇନସ୍ ନେଇନି, ତାହେଲେ କିଛି ନେବା ଆବଶ୍ୟକତା ନାହିଁ। ଆଉ କଥା କହିଲା 0 4, ଏକ୍ସଟା 0 ହେଲେ ୱାଇଟା ହେଲା 4। ଏକ୍ସଟା 0 ପାଇଁ ଏକ୍ସଟା ହେଲା ଏଇଠି 0, କାରଣ ଏକ୍ସ ଆକ୍ସିସ୍ରେ 0ଟା ହେଲା ଏଇଠି, କାରଣ ଏଇ ପଏଣ୍ଟ ହେଲା 0 0, X axis 0, Y axis 0। X ଆକ୍ସିସ୍ର 0 ପାଇଁ ୱାଇଟା ହେଲା 4, ୱାଇଟା ହେଲା 4, ୱାଇଟା ହେଲା 4, ମାନେ ଏଇଠି ଏକ୍ସଟା 0 ପାଇଁ ୱାଇଟା 4। ସେମିତି ଏକ୍ସଟା 1 ପାଇଁ ୱାଇଟା 3। ଏକ୍ସଟା ଯେତେବେଳେ 1 ହେଉଛି, ଏକ୍ସଟା ଯେତେବେଳେ 1 ହେଉଛି, ୱାଇଟା ହେଲା 3। ତାହେଲେ ସେଇଟା କେଉଁଠି ଯିବ? ଏଇଠି ଯିବ। ସେମିତି ଏକ୍ସଟା 2 ବେଳେ ୱାଇଟା 2, ଏକ୍ସଟା 2 ବେଳେ ୱାଇଟା 2, ତାହେଲେ କେଉଁଠି ଯିବ? ଏଇଠି ଯିବ। ତାହେଲେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ସରଳ ଦେଖାଯାଉଛି, ଏମିତି ଯାଉଛି। ତାର ଏଇ ଷ୍ଟ୍ରେଟ୍ ଲାଇନ୍ଟା କ'ଣ ନା ଏଇ ସମୀକରଣ ଷ୍ଟ୍ରେଟ୍ ଲାଇନ୍ଟା, ଏଇ ସମୀକରଣ, ସରି, ଏଇ ସମୀକରଣଟା। ତାହେଲେ x plus y minus 4 is equal to 0। ଏଇ ସମୀକରଣ ଏଇଟା ହେଲା ଷ୍ଟ୍ରେଟ୍ ଲାଇନ୍। ସେମିତି x minus y is equal to 0, ୟାର ଷ୍ଟ୍ରେଟ୍ ଲାଇନ୍ଟା ବାହାର କରିବା କେମିତି? 0 0, 1 1, 2 2, ଏଇଟା ଜଣା ପଡ଼ିଯାଉଛି 0 0 ପଏଣ୍ଟ, ସେମିତି 1 1 ପଏଣ୍ଟ, ସେମିତି 2 2 ପଏଣ୍ଟ, ମାନେ ଏଇଟା ଏମିତି ଯାଉଛି। ଏଇଟା ହେଲା x minus y is equal to 0 ନା ଏଇ ଇକ୍ୱେସନ୍ର ଏଇଟା ହେଲା ସରଳ ରେଖା। ତ ୟାଙ୍କର ଇଣ୍ଟରସେକ୍ଟିଂ ପଏଣ୍ଟ ବା ଛେଦ କରୁଥିବା ପୋଜିସନ୍ଟା କେତେ ନା 2 2। ଦେଖ, ଏଇ ୟା ପାଇଁ ଏଇଟା ହେଉଛି କେତେ ନା 2 2 ପାଇଛେ ଆମେ ଏଠି, ୟା ପାଇଁ ପାଇଛେ, ୟା ଏ ଆକ୍ସିସ୍ ପାଇଁ, ସରି, ଏ ସରଳରେଖା ପାଇଁ ପାଇଯିବି 2 2। ତାହେଲେ ଆମେ ଏଠି ଜାଣିଲେ ଯେ ୟାର ସମାଧାନଟା 2। ଯଦି ଡାଉଟ୍ରେ ପଡ଼ୁଛି, ଆମେ ଏଠି 2 2 ପୁଟ୍ କରି ଜାଣିପାରିବା। ଦେଖ, 2 2 ପୁଟ୍ କଲେ ବି ସମୀକରଣର ସମାଧାନଟା ଆସିପାରିବ। ଏକ୍ସ ଜାଗାରେ 2 ପୁଟ୍ କଲି, ୱାଇ ଜାଗାରେ 2 ପୁଟ୍ କଲି, -4, ତାହେଲେ 2 2 4, -4 is equal 0। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସାଙ୍ଗେ ସମାନ ହେଉଛି, ଏଠି 0 ବି ଅଛି। ସେମିତି ଏଠି 2 ପୁଟ୍ କଲି ଏକ୍ସରେ, ଏକ୍ସ ଜାଗାରେ 2 ପୁଟ୍ କଲି ଏ ସମୀକରଣରେ, ଏ ସମୀକରଣ 2 ପୁଟ୍ କଲି, ପାଇଲି 0। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସାଙ୍ଗେ ସମାନ ଦୁଇଟା ଯାକ। ତାହେଲେ ଅବଭିୟସଲି 2 2 ହିଁ ଏହାର ସମାଧାନ ଜାଣିପାରିଲେ। ଏଇଠି ଜଣାପଡ଼ୁଛି ଲେଖଚିତ୍ରରୁ ଏଇଟା ହେଲା ତାର ସମାଧାନ, ଆମେ ଏଇଟା ପାଇଗଲେ। ସେଇ ପାଞ୍ଚର ଯେତେ କୋଶ୍ଚିନ୍ ଅଛି, ସେ ସବୁ ତ ସେଇ ଟାଇପ୍ର ରହୁଛି। ତ ଦେଖିବେ, ଟ୍ରାଏ କରିବେ, ନ ହେଉଛି କମେଣ୍ଟ ସେକ୍ସନରେ ଜଣିବେ କେଉଁ ଟାଇପ୍ର। ଧନ୍ୟବାଦ। ନେକ୍ସଟ କ୍ଲାସ୍କୁ ଆମେ 6 ନମ୍ବରଠୁ ଷ୍ଟାର୍ଟ କରିବା।